ପ୍ରିୟ ବିଦ୍ୟାର୍ଥୀ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯୁକ୍ତ 2 ଦ୍ବିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାସ୍ରୋତ ବିଦ୍ୟାର୍ଥୀମାନଙ୍କ ପାଇଁ ଓଡ଼ିଆ ପୁସ୍ତକ ସାହିତ୍ୟ ଜ୍ୟୋତିର ପଦ୍ୟ ବିଭାଗର ବିଷୟ ବାର୍ତ୍ତା। ବାର୍ତ୍ତା ବିଷୟ ଆଲୋଚନା କରିବା ପୂର୍ବରୁ ଦୁଇ ଗୋଟି କ୍ଲାସ୍ ପରିସମାପ୍ତି ସରିଛି। ଆଜି ତୃତୀୟ କ୍ଲାସ୍ରେ ପହଞ୍ଚିଛେ। ଦେଖିବା କବିଙ୍କର କ'ଣ ଚିନ୍ତାଧାରା, କବି କ'ଣ କହିଛନ୍ତି। କବି ସଚିଦାନନ୍ଦ ରାଉତରାୟ ଏ କବିତାରେ ଭାବ ପ୍ରକାଶ କରି କହିଛନ୍ତି, ଅର୍ଥାତ୍ ତାଙ୍କର ଭାବନାର ଉତ୍ସ ହେଉଛି ସେଇ ଶୋଷିତ ମଣିଷକୁ କିପରି ଜାତୀୟ ସ୍ରୋତରେ ସାମିଲ କରିପାରିବେ। ଅର୍ଥାତ୍ ଏ କବିତାରେ କବି ସମାଜବାଦୀ ଚିନ୍ତାଧାରା ଆଲୋଚନା କରିଛନ୍ତି। ସାଧାରଣ ମଣିଷଟିଏ କିପରି ଶୋଷଣର ଶିକାର ନ ହୋଇ ବଞ୍ଚିପାରିବ, ସେ କଥା ପ୍ରକାଶ କରିଛନ୍ତି। କାହିଁକି ଯୁଗ ଯୁଗ ଧରି ଶୋଷିତ, ସର୍ବହରା, ନିଷ୍ପେଷିତ, ଦଳିତ ମଣିଷମାନଙ୍କ ପାଇଁ ସେ ସମ୍ଭାବନାର ବାର୍ତ୍ତା ଦେଇଛନ୍ତି ଏବଂ ଶୋଷକ ଗୋଷ୍ଠୀମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବଞ୍ଚିବାର ଅଧିକାର ଛଡ଼ାଇ ନେବାକୁ କବି କହିଛନ୍ତି। ଅନେକ ଦିନରୁ ଚଳି ଆସୁଥିବା ଚିନ୍ତାଧାରାକୁ ସେ ବଦଳାଇ ଦେବା ପାଇଁ କବିତା ମାଧ୍ୟମରେ ପ୍ରେରଣା ଦେଉଛନ୍ତି। ବାସ୍ତବରେ ସାହିତ୍ୟ ସମାଜକୁ ପ୍ରେରଣା ଦିଏ। କାହିଁକି ସମାଜରେ କ'ଣ ଘଟଣା ଘଟୁଛି, ତାହାକୁ ସାହିତ୍ୟିକମାନେ ଚେତେଇ ଦେଉଛନ୍ତି, କେଉଁଟା ଠିକ୍, କେଉଁଟା ଭୁଲ। କବିତାର ପ୍ରଥମ ଧାଡ଼ିରେ କବି ଲେଖିଛନ୍ତି, ଶତାବ୍ଦୀର ସିଂହଦ୍ୱାରୁ ଦୂତ ଆସିଛି, ସେ ଦୂତ ଆଣିଛି ମଣିଷ ବଞ୍ଚି ରହିବାର ଆଲୋକ। ସେ ଦୂତ ହାତରେ ରହିଛି ବଞ୍ଚି ରହିବାର ଆଲୋକ, ଆଶା, ଉଦ୍ଦୀପନା। କାହିଁକି ଦେଖନ୍ତୁ, ଶହ ଶହ ବର୍ଷ ଧରି ଚଳି ଆସୁଥିବା ପ୍ରଥା ଯଥା ମାଲିକ ମୂଲିଆ, ଥିଲାବାଲା ନଥିଲାବାଲା, ଏହି ପ୍ରକାର ପ୍ରଭେଦ ବଦଳେଇ ଦେବାର ବାର୍ତ୍ତା ସେ ଦୂତ ଆଣିଛି। ଯେପରିକି ଭବିଷ୍ୟତରେ କେହି ସାନ ବଡ଼, ଶାସକ ଶାସିତ ରହିବେ ନାହିଁ, କାହାରି ମନରେ ଶୋଷଣ ଶୋଷିତର ମାନସିକତା ରହିବ ନାହିଁ। ଏଇଭଳି ଭାବନା ସେ ଦୂତ ଆଣିକରି ଆସିଛି, ଯେପରିକି ଭବିଷ୍ୟତରେ ସମସ୍ତେ ସମାନ ଭାବେ ଜୀବନ ଜୀଇବାର ପ୍ରତିରୂପ ହୋଇପାରିବେ ଏବଂ ସେଥିରେ କୌଣସି ପ୍ରକାର ବିଭେଦ ରହିବ ନାହିଁ, ସାନ ବଡ଼ ରହିବ ନାହିଁ, ପାତର ଅନ୍ତର ରହିବ ନାହିଁ। ସାଧାରଣତଃ ଯେଉଁମାନେ ବଞ୍ଚିବା ପାଇଁ କଠୋର ପରିଶ୍ରମ କରୁଛନ୍ତି, ସେହିମାନଙ୍କୁ ପ୍ରେରଣା ଦେଇଛନ୍ତି କବିତା ମାଧ୍ୟମରେ। କବି କହିଛନ୍ତି, ଲୌକିକର ଜ୍ଞାନ ଗ୍ରହଣ କର, ଯାହାକି ଲୋକ ସମ୍ପର୍କୀୟ ଜ୍ଞାନ ବା ଲୌକିକର ଜ୍ଞାନ ଗ୍ରହଣ କରିବାକୁ କବି ଏଇ କବିତା ମାଧ୍ୟମରେ କହିଛନ୍ତି। ଏବଂ ସେ କହିଛନ୍ତି, ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ସଂଗ୍ରହ କରିବାକୁ ପଡ଼ିବ। ମଣିଷ ବଞ୍ଚିବା ପାଇଁ ଯାହା ସର୍ବନିମ୍ନ ଆବଶ୍ୟକତା, ତା ସଂଗ୍ରହ କରିବାକୁ ପଡ଼ିବ। ମୂଲିଆ, ଖଟିକିଆ, ମେହନତି ମଣିଷ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ କବି କହିଛନ୍ତି, କ'ଣ କହିଛନ୍ତି? ତୁମମାନଙ୍କୁ ଦୃଢ଼ ହେବାକୁ ପଡ଼ିବ, ରୁକ୍ଷ କର୍କଶ ହେବାକୁ ପଡ଼ିବ, କୌଣସି ମୁହୂର୍ତ୍ତରେ ଦୁର୍ବଳ ନ ହୋଇ ନିଜର ଅଧିକାର ପ୍ରକଟ କରିବାକୁ ପଡ଼ିବ। କୌଣସି ମୁହୂର୍ତ୍ତରେ ମୁଣ୍ଡ ନୁଆଇବ ନାହିଁ, ରୂଢ଼ ହେବ, ରୁକ୍ଷ ହେବ, କର୍କଶ ହେବ ଏବଂ ନିଜର ଅଧିକାର ପ୍ରକଟ କରିବ। ନିଜର ଅଧିକାର ପ୍ରକଟ କରିବା ପାଇଁ କେବେ ବି ମୁଣ୍ଡ ନୁଆଇବ ନାହିଁ। ଏଇ ବାର୍ତ୍ତା ସେ ଦେଇଛନ୍ତି କବିତା ମାଧ୍ୟମରେ। ତୁମ୍ଭମାନଙ୍କ ପ୍ରତି ହେଉଥିବା ଦୀର୍ଘ ଦିନର ଶୋଷଣର ପ୍ରତିଶୋଧ ନେବାକୁ ହେବ, ଅର୍ଥାତ୍ ଦାସତ୍ୱ ଭାବନାକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବାକୁ ପଡ଼ିବ। ଅତୀତରେ ଯେଉଁ ଘଟଣା ଘଟିଛି ଏବଂ ଯାହା ବିସ୍ମୃତି ହୋଇଛି ବା ହେବାକୁ ପଡ଼ିବ, ଆଜି ସୁନ୍ଦର ସମୟ ଆସିଛି। ଏ ସମୟରେ ନିଜର ଦାବି ପଚାରିବା ପାଇଁ ସେଇ ଶୋଷକ ଗୋଷ୍ଠୀମାନଙ୍କୁ ଚେତେଇ ଦେବାକୁ ହେବ, କିନ୍ତୁ କୌଣସି ସାଲିସର ମନୋବୃତ୍ତି ନେବାକୁ ପଡ଼ିବ ନାହିଁ। ନିଜେ ନିଜର ତେଜମୟ କଣ୍ଠରେ ନିଜର ଅଧିକାର ଛଡ଼ାଇ ନେବାକୁ ପଡ଼ିବ ସେମାନଙ୍କ ଠାରୁ। ସେମାନେ ଶହ ଶହ ବର୍ଷ ଧରି ଶାସନ କରୁଥିଲେ, ଅତ୍ୟାଚାର କରୁଥିଲେ। ଆଜି ସେମାନଙ୍କ ଠାରୁ ନିଜେ ଦୂରେଇ ଆସିବାକୁ ହେବ, ନିଜର ଅଧିକାର ଛଡ଼ାଇ ନେବାକୁ ହେବ। Thank you.